ଅନେକ ଖବର ଉପରେ ନଜର ପକାଇବା। ସୀମାରେ ଭାରତ-ଚୀନ୍ ସେନା ମୁହାଁମୁହିଁ ହୋଇଛନ୍ତି। ଉତ୍ତର ସିକିମରେ ଦୁଇ ଦେଶର ସୈନିକ କିଛି ସମୟ ପାଇଁ ମୁହାଁମୁହିଁ ହୋଇଥିବା ଜଣାପଡ଼ିଛି। ଦୀର୍ଘଦିନ ପରେ ପୁଣି ଥରେ ସୀମାରେ ଉଭୟ ଦେଶର ଯବାନ ମୁହାଁମୁହିଁ ହୋଇଛନ୍ତି। ପୂର୍ବରୁ ଡୋକଲାମରେ ମଧ୍ୟ ଏଭଳି ସ୍ଥିତି ଉପୁଜିଥିବା ଦେଖିବାକୁ ମିଳିଥିଲା। ଦୁଇ ଦେଶ ମଧ୍ୟରେ ସୀମା ସମସ୍ୟା ଲାଗି ରହିଥିବାରୁ ବିଭିନ୍ନ ସମୟରେ ଏଭଳି ସ୍ଥିତି ଉପୁଜୁଛି। ତେବେ ଉଭୟ ପକ୍ଷରୁ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ପରେ ସ୍ଥିତି ସାମାନ୍ୟ ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ସେନାର ଦୁଇ ଜଣ ବରିଷ୍ଠ ଅଧିକାରୀ ପରିଚୟ ଗୋପନ ରଖି ସୂଚନା ଦେଇଛନ୍ତି। ସିକିମର ନାକୁଲା ସେକ୍ଟରରେ ଦୁଇ ଦେଶର ସେନା ଭିତରେ ସଂଘର୍ଷ ହୋଇଥିଲା। ଏହି ସ୍ଥାନ 5000 ମିଟର ଉଚ୍ଚତାରେ ରହିଛି। ଏଥିରେ ଉଭୟ ଭାରତ ଓ ଚୀନ ପକ୍ଷର କେତେକ ସୈନ୍ୟ ଆହତ ହୋଇଥିବାର ସୂଚନା ମିଳିଛି। ଏହି ସଂଘର୍ଷରେ 150 ଜଣ ସୈନ୍ୟ ସାମିଲ ହୋଇଥିବା ବେଳେ ଭାରତର 4 ଜଣ ଓ ଚୀନର 7 ଜଣ ସୈନ୍ୟ ଆହତ ହୋଇଛନ୍ତି। ତେବେ ଦୁଇ ଦେଶର ସେନା ଅଧିକାରୀଙ୍କ ଭିତରେ ଆଲୋଚନା ପରେ ବର୍ତ୍ତମାନ ସ୍ଥିତି ଶାନ୍ତ ପଡ଼ିଥିବା ସୂଚନା ମିଳୁଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଭଳି ଭାବରେ ଏଭଳି ଏକ ସିଚୁଏସନ ସମୟରେ ସାରା ବିଶ୍ୱ କରୋନା ପାଇଁ ମୁକାବିଲା କରୁଛି, ଆମ ଦେଶରେ ସ୍ଥିତି ମଧ୍ୟ ସେଇଭଳି ଭାବରେ ରହିଛି, କିନ୍ତୁ ସେପଟେ ସୈନ୍ୟ, ଚୀନ ସୈନ୍ୟ ଏବଂ ଆମର ଭାରତ ସୈନ୍ୟଙ୍କ ମଧ୍ୟରେ କିଛି କାଂଶରେ ଅଶାନ୍ତି ଦେଖିବାକୁ ମିଳିଛି, ସେମାନେ ପୁଣି ମୁହାଁମୁହିଁ ହୋଇଛନ୍ତି।
ଦେଖନ୍ତୁ, ଏ ଯୋଉ ଘଟଣାଟି ଘଟିଛି ଏଇଟା ନାଥୁଲା ସେକ୍ଟର ଆମର ସିକିମରେ ହେଇଛି। ଏଇଠି ଅନେକ ସମୟରେ ଚାଇନା ଆମରି ଉପରେ ଏଇ ପ୍ରକାର ଇନକର୍ସନ କରିଛି ବୋଲି ଗୋଟେ କମ୍ପ୍ଲେନ ଦେଇ ସମୟ ସମୟରେ ଆମେ ସାଧାରଣତଃ ମୁହାଁମୁହିଁ ଫେସ୍ ଟୁ ଫେସ୍ ହଉ। ଆପଣଙ୍କୁ ଜାଣିବାକୁ ପଡିବ ଯେ ଏ ସମୟରେ ସେ କାହିଁକି କରିଛି। ଏଇ ସମୟରେ ସେ କାହିଁକି କରିଛି ନା, ଦେଖନ୍ତୁ, ଯୋଉ ଇଥୋପିଆର ଯିଏ ଯୋଉ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉ ଚିଫ ଅଛନ୍ତି, ସିଏ ଏବେ ଜୁନ ମାସରେ ବଦଳି ହେବେ, ଆଉ ତାଙ୍କଠୁ ତାଙ୍କର କାର୍ଯ୍ୟଭାର ଏବେ ନବ କିଏ? ଭାରତ ନବ। ତେଣୁ ଚୀନକୁ ଟିକେ ନିଶ୍ଚିତ ଭାବେ ଈର୍ଷା ହେଇଛି। ଦ୍ୱିତୀୟରେ ତାଇୱାନ, ଯାହାକୁ କି ଚାଇନା କହୁଛି ଏଇଟା ମୋର ଅଙ୍ଗ, ତାକୁ ଗୋଟେ ସେପାରେଟ ଦେଶ ହିସାବରେ ସେ ଗ୍ରହଣ କରିବାକୁ ଚାହୁଁନି। ବର୍ତ୍ତମାନ ଆମେରିକା, ଭାରତ ଓ ଅନ୍ୟାନ୍ୟ ଦେଶମାନେ ତାଇୱାନକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗୋଟେ ସଭ୍ୟ ହିସାବରେ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ସେଇଟା ହଉଛି ଦ୍ୱିତୀୟ ପ୍ରୋବ୍ଲେମ ତାର। ତୃତୀୟରେ ଆମେରିକା ଯୋଉ ପ୍ରକାର ହିସାବରେ ତାକୁ ବର୍ତ୍ତମାନ ଭୟ ଦେଖାଉଛି ଯେ କରୋନା ଚାଇନା ଭାଇରସ କହି ଚାଇନା ଆ ପାଇଁ ପ୍ରତିଫଳିତ ମାନେ କିଛି ନା କିଛି ତାର ବଦଲା ନେବୁ, ସେଇଟାରେ ସେ ବି ଟିକେ ଭୟଭୀତ ନ ମଧ୍ୟ ତାର ନିଶ୍ଚୟ ଉପରେ ଗୋଟେ ଚାପ ପଡିଛି। ଆନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ପ୍ରତ୍ୟେକ ଦେଶ ପ୍ରାୟ ଚାଇନାକୁ ଏ ଭାଇରସ ପାଇଁ ଦାୟୀ କରୁଛନ୍ତି। ଏଣୁ ଏ ସମୟରେ ଟିକେ ବଦଳେଇବାକୁ ଭାରତର ଯୋଉ ଆମର ଯୋଉ ଆଭିମୁଖ୍ୟ ଅଛି ତାକୁ ଟିକେ ବଦଳେଇବାକୁ ସେ ବୋଧେ ଏ ପ୍ରକାର ପଦକ୍ଷେପ ନେଇଛି। କିନ୍ତୁ କିଛି ଏଥିରେ ଭୟ କରିବାର କିଛି କାରଣ ନାହିଁ, କାହିଁକି ସେଇ କ୍ଷେତ୍ରରେ ଅନେକ ଥର ସେ ପରାଜୟ ସ୍ୱୀକାର କରିଛି। 1962 ପରେ ପ୍ରାୟ ଦୁଇଥର ସେଇ ଅଞ୍ଚଳରେ ସେ ପରାଜୟ ସ୍ୱୀକାର କରିଛି। ଆମେ ବହୁତ ବଳିଷ୍ଠ ଅଛୁ ସେଇ କ୍ଷେତ୍ରରେ, ଆଉ ଦେଶବାସୀ ଆଉ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କୌଣସି ପ୍ରକାର ଭୟ କରିବାର କାରଣ ନାହିଁ।
ନିହାତି ଭାବରେ, ଏବଂ ଯାହା ସୂଚନା ବ୍ରିଗେଡିୟର ରାଉତ ଯେ ବର୍ତ୍ତମାନ ଦୁଇ ସେନାର ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଛି, ଆଲୋଚନା ପରେ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ରାଉତ ରହିଥିଲେ ଆମ ସହିତ, ଆଲୋଚନା କରୁଥିଲେ ଏ ସମ୍ପର୍କରେ ଯେ ଦୀର୍ଘ ଦିନର ବ୍ୟବଧାନ ପରେ ସେ ସିକିମ ସୀମାରେ ବର୍ତ୍ତମାନ ଭାରତ ଏବଂ ଚୀନ ସୀମାରେ ସେନା ମୁହାଁମୁହିଁ ହୋଇଛନ୍ତି, ଯାହାକୁ ନେଇ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ସୁଧାର ଆସିଛି।